ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, କାରଣ ଏବେ ଟାଇମ୍ ହେଉଛି ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି। ଆଉ ହଜବେଣ୍ଡ ଏବେ ଅଦା, ରସୁଣ, ପିଆଜ ସବୁ ଆଣିଥିଲେ, ତ ମୁଁ ତାକୁ ଝୁଡ଼ିରେ ରଖିଦେଉଛି, ତା ଷ୍ଟାଣ୍ଡରେ ରଖିଦେଉଛି। ଆୟୁଷକୁ ନେଇକି ଟିକେ ବୁଲେଇବା ପାଇଁ ପଳେଇ ଯାଇଛନ୍ତି, ତ ସେତିକି ଭିତରେ ମୁଁ ଯେଉଁ କାମ ଅଛି ମୁଁ ସାରିଦିଏ। ଆଉ ଭାତ ଡାଲି ଖାଲି ମୁଁ କରିଦେଇଛି, ବାକି ଆଉ ତରକାରୀ କିଛି କରିନି। ଆଉ ଆଜି ହେଉଛି ସଣ୍ଡେ, ତ ହଜବେଣ୍ଡ ଚିକେନ୍ ଆଣିଛନ୍ତି ଆଉ ସେଇଟା ମୁଁ ଏବେ ବନେଇବି। ଅଲରେଡ଼ି ଟାଇମ୍ ତ ବହୁତ ଲେଟ୍ ହେଇଗଲାଣି, ତ ମୋତେ ସବୁ ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ। ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ ଦେଇନଥିଲି, ଡେଲି ବ୍ଲଗ୍, ତ ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବି। ଆଉ ତ ଚାଲନ୍ତୁ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାକୁ ମିସ୍ କରିପାରିବେନି ଆଉ ଦେଖିପାରିବେ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ, ଭଲ ଭଲ କମେଣ୍ଟ କରିବେ, ଭଲ ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିକି। ତ ଚାଲନ୍ତୁ, ଆଜିର ଦିନଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଆଳୁ ସବୁ ରଖି ସାରିଲା ପରେ ମୁଁ ଏବେ ବାସନ କିଛି ପଡ଼ିଥିଲା, ବ୍ରେକଫାଷ୍ଟ ଯେଉଁଟା କରିଥିଲୁ ସେଇଟା ମୁଁ ଧୋଇ ଦେଉଛି। ଆଉ ଆୟୁଷକୁ ମୁଁ ଅଲରେଡ଼ି ଖୁଆଇ ସାରିଛି, ସେ ଖାଇସାରିଲାଣି। ତ ଏ ବାସନ ଗୁଡ଼ା ମୁଁ ଧୋଇଦିଏ, ତାପରେ ଫଟାଫଟ ମୁଁ ଚିକେନକୁ ଧୋଇକି ତାକୁ ରୋଷେଇ କରିବି। ଆଉ ଆଜି ପାଗ ତ ପୁରା ମାନେ ପାଗ କ'ଣ ବର୍ଷା ହେଉଛି, 2 ଦିନ ହେଲାଣି ବର୍ଷା ଆଜିକୁ ହେଉଛି, କାଲିଠୁ ବର୍ଷା ହେଉଛି। ଲଘୁଚାପ ହେଇଛି ବୋଧେ, ସେଥିପାଇଁ ଲୋ ପ୍ରେସର୍ ପାଇଁ ଟିକେ ବର୍ଷା ହେଉଛି ଆମ ରାଉରକେଲା ପଟେ। ଆପଣମାନେ ବି କମେଣ୍ଟରେ ଜଣେଇବେ କି ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ। ତ ପାଗଟା ଜମା ବି ଭଲ ଲାଗୁନି, ଅଳସୁଆ ପାଗ, ମାନେ ଅଳସୁଆ ଅଳସୁଆ ଟାଇପ୍ର ଲାଗୁଛି, କିଛି କାମ କରିବା ପାଇଁ ଇଚ୍ଛା ହେଉନି। କିନ୍ତୁ କାମ ନ କଲେ କେମିତି ହେବ କହିଲେ? କାମ ତ କରିବା ପାଇଁ ପଡ଼ିବ ନା। ଦୁନିଆ ଏପଟୁ ସେପଟୁ ହେଇଯାଉ, କିନ୍ତୁ କାମଟା କେବେ ବି ବନ୍ଦ ହେବନି। ମୁଁ ଭାବେ ଆଜି ଟିକେ ରେଷ୍ଟ କରିବି, ସଣ୍ଡେ ଦିନ ଭାବେ ଟିକେ ରେଷ୍ଟ କରିବି ଜଲ୍ଦି ଜଲ୍ଦି କାମ ସାରିକି, ବଟ୍ ସଣ୍ଡେ ଦିନ ହିଁ ମୋର ବେଶୀ କାମ ବାହାରେ ଆଉ ସଣ୍ଡେ ଦିନ ହିଁ ସବୁ ଜିନିଷ ମୋର ଲେଟ୍ ହେଇଯାଏ। ତ ଆଜି ବି ବହୁତ ଲେଟ୍ ହେଇଗଲାଣି, ଖାଉ ଖାଉ ବୋଧେ 4ଟା ବାଜିଯିବ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଆଗେ ଚିକେନଟାକୁ ମୁଁ ସବୁବେଳେ ବଏଲ୍ କରିଦିଏ, ଆଗେ ହଳଦୀ ଲୁଣ ପକାଇକି ମୁଁ ବଏଲ୍ କରିଦିଏ, ତାପରେ ହିଁ ମୁଁ ତାକୁ ମସଲାରେ କଷେ। ଆଉ ତ ଜଲ୍ଦି ଜଲ୍ଦି ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ କିଚେନ୍ର ସବୁ କାମ ସାରିଲା ପରେ ମୁଁ ଏବେ ମସଲା ନେଇକି ଆସିଯାଇଛି। ଖଟ ଉପରେ ବସିକି ମୁଁ କାଟୁଛି। ମୁଁ ଆକ୍ଚୁଆଲି ତଳେ ବସିପାରେନି, ମୋତେ ଖଟ ଉପରେ କମ୍ଫର୍ଟେବଲ୍ ଲାଗେ, ତ ସେଥିପାଇଁ ମୁଁ ବସିକି ଉପରେ ଏବେ କାଟିବି। ରସୁଣ, ଅଦା ଆଉ ପିଆଜକୁ କାଟିଦେବି। ସେତିକି ଭିତରେ ମୋର ଚିକେନ୍ ବି ବଏଲ୍ ହେଇଯାଇଥିବ, ହାଫ୍ ବଏଲ୍ ହେଇଯାଇଥିବ। ତାପରେ ମୁଁ ତାକୁ ଚିକେନ୍କୁ ଭଲସେ କଷିକି ତରକାରୀ କରିଦେବି। ତରକାରୀ ନୁହଁ, ଆଜି କଷା କରିବି ବୋଲି ଭାବିଛି। ଆଉ ଡାଲି ମୁଁ ଅଲରେଡ଼ି କରିଦେଇଛି, ସେଥିପାଇଁ ଆଜି କଷା କରିବି ଆଉ ଭାତ ବାସ୍, ଆଉ କିଛି କରିବିନି ଏକ୍ସଟ୍ରା। ଆଉ ହଜବେଣ୍ଡ ପରିବା ନେଇକି ଆସିଛନ୍ତି, ତାକୁ ସବୁ ରଖିବି। ଦେଖୁନାହାନ୍ତି କେତେ ବଡ଼ ବଡ଼ ବାଇଗଣ ନେଇକି ଆସିଛନ୍ତି, ୟାକୁ ପୋଡ଼ିକି ଖାଇବା ପାଇଁ ବହୁତ ଭଲ ହେଇଛି। ଆଉ କାକୁଡ଼ି, ଶାଗ, କଞ୍ଚା ଲଙ୍କା ଏଇସବୁ ଆଣିଛନ୍ତି। ଶାଗଟା ମୁଁ ଆଜି କରିବିନି, ୟାକୁ ଫ୍ରିଜରେ ରଖିଦେବି, କାଲି କରିବି। ଆଉ ଆମ ଖାଇବା ଆଜିର ଭାତ, ଡାଲି, ଚିକେନ୍ କଷା ଆଉ ସାଲାଡ଼, ବାସ୍ ଏତିକି, ଆଉ କିଛି କରିନି। ସାଲାଡ଼ଟା ହଜବେଣ୍ଡ କରିଛନ୍ତି, ବାକି ସବୁ ମୁଁ ବନେଇଛି। ଆଉ ଖରାବେଳେ ଖାଇସାରିଲା ପରେ ମୁଁ ତ ଭିଡ଼ିଓ କଲିନି, ଟିକେ ରେଷ୍ଟ କଲି। ତାପରେ ଏବେ ଟାଇମ୍ ହେଲାଣି 9ଟା ପାଖାପାଖି ହେଲାଣି। ଆଉ ଆୟୁଷ ତା ବାପା ସହିତ ଟିକେ ଖେଳୁଛି, ଏନ୍ଜୟ କରୁଛି, କାରଣ ସକାଳୁ ତ ତା ବାପା ଯାଆନ୍ତି, ସନ୍ଧ୍ୟାରେ ଆସନ୍ତି, ତ ଟାଇମ୍ ମିଳେନି, ତ ରାତିରେ ହିଁ ଟିକେ ଟାଇମ୍ ମିଳେ, ତ ସେ ଖେଳେ। କହ।
ସାଙ୍ଗ ପାକା ଦିଅ।
ଆୟୁଷ ଚକୋଲେଟ୍ ମାଗୁଛି ମଧୁଆ, ସାଙ୍ଗ ଚକଲ ଦିଅ।
ସାଙ୍ଗ।
Good night.
ସାଙ୍ଗ।
ଗୁଡ୍ ନାଇଟ୍ ସାଙ୍ଗ।
ସାଙ୍ଗ।
ଏପଟେ ନା।
ଆୟୁଷ, କ'ଣ ଖାଉଛୁ? ବାଦାମ।
2, 3, start. ଦେଖ ବାବା କେତେ ଜଲ୍ଦି ରଖିଦଉଛି, ଦେଖ ସମସ୍ତେ ଦେଖ, ସବୁ ଜଲ୍ଦି। ସରିଲା ବାବା, ଜଲ୍ଦି ରଖ, ଜଲ୍ଦି ରଖ। ହଁ, ଜଲ୍ଦି ଜଲ୍ଦି। 1, 2, 3, ମୁଁ କ'ଣ? 1, 2, ଜଲ୍ଦି ରଖ।
ତ ଦେଖିଲେ ତ, ରାତିରେ ଏମିତି ହିଁ ହୁଏ। ଘରର କିଛି ମାନେ ମୋର ଭ୍ୟୁ ଦେଖିବାକୁ ଏମିତି ହିଁ ମିଳେ, କାରଣ ଦିନସାରା ମୁଁ ଯେତେ ବି ସଫା କରିଥାଏ, ରାତିରେ ପୁଣି ସେ ଖେଳନା ଏପଟେ ସେପଟେ କରେ। ତ ତାକୁ କହିଲେ ସେ କେବେ କେବେ ରଖିଦିଏ ତା ମୁଡ଼୍ ହିସାବରେ ଆୟୁଷର, ଆଉ କେବେ କେବେ କହିଲେ ବି ସେ ରଖେନି। କିନ୍ତୁ ଆଜି ତା ବାପା କହିଲେ ତ ସବୁ ଅଧା ରଖିଲା ସେ, ଆଉ ବାକି ତା ବାପା ହେଲ୍ପ କରିଦେଲେ ରଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆମ ସଣ୍ଡେଟା ତ ଦେଖିଲେ କେମିତି ଗଲା। ଆଉ ପୁରା ଭିଡ଼ିଓ ଯଦି ଦିନସାରାର ଦେବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖାବା ନେକ୍ସଟ ନୂଆ ଭିଡ଼ିଓରେ, ସେତେ ଯାଏଁ ବିଦାୟ ଦିଅନ୍ତୁ। ଆଉ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you.